ଅଲଗା ହୋଇଗଲା ଯୋଡ଼ା ଗୋଡ଼, ମଉଳିଗଲା ପରିବାରର ସ୍ୱପ୍ନ। ଏସ୍ସିବି ମେଡିକାଲର ଡାକ୍ତରୀ ଦଳଙ୍କ ଉଦ୍ୟମରୁ ନାବାଳିକା ଜଣକ ନିଜ ଗୋଡ଼ ହରାଇବାରୁ ବର୍ତ୍ତି ଯାଇଥିଲେ। ଏସ୍ସିବିରେ ଜଟିଳ ଅସ୍ତ୍ରୋପଚାର ପରେ ନାବାଳିକାର କଟା ଗୋଡ଼କୁ ଯୋଡ଼ି ଏକ ପ୍ରକାର ନୂଆ ଜୀବନ ପାଇଥିଲା ନାବାଳିକା। ହେଲେ ଗୋଡ଼ରେ ଅତ୍ୟଧିକ ସଂକ୍ରମଣ ହେବାରୁ ପୁଣି ଗୋଡ଼କୁ କାଟି ଅଲଗା କରି ଦିଆଯାଇଛି। ତେବେ ବର୍ତ୍ତମାନ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ସଂକ୍ରମଣକୁ ନେଇ ଜୀବନ ଉପରେ ବିପଦ ରହିଥିବାରୁ ଗୋଡ଼କୁ ପୁଣି ଅସ୍ତ୍ରୋପଚାର କରି ଅଲଗା କରିଛନ୍ତି ଡାକ୍ତରୀ ଟିମ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ସଂକ୍ରମଣ କମିବା ପାଇଁ ଚିକିତ୍ସା ଜାରି ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ କୃତ୍ରିମ ଅଙ୍ଗ ପ୍ରତିରୋପଣ କରାଯିବା ନେଇ ଯୋଜନା କରାଯିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ଡାକ୍ତର ବିଭୂତି ଭୂଷଣ ନାୟକ। ଗତ ଶୁକ୍ରବାର ମୟୂରଭଞ୍ଜ ବେତନଟୀ ଥାନା ଦାଢ଼ିଆମୁହାଁ କରଞ୍ଜିଆ ଗାଁର ମମତା ସିଂଙ୍କ 8 ବର୍ଷର ଝିଅ ବୈଷ୍ଣବୀ ଏକ ଦୁର୍ଘଟଣାରେ ନିଜ ବାମ ଗୋଡ଼ଟି ଶରୀରରୁ ଅଲଗା ହୋଇଯାଇଥିଲା। କଟକ ଏସ୍ସିବି ଡାକ୍ତରଖାନା ଡାକ୍ତରୀ ଦଳ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ କରି ବୈଷ୍ଣବୀଙ୍କ କଟା ଗୋଡ଼କୁ ସଫଳତାର ସହ ଯୋଡ଼ି ପାରିଥିଲେ। ପ୍ଲାଷ୍ଟିକ୍ ସର୍ଜରୀ, ଅର୍ଥୋପେଡିକ୍ ଓ ଆନେସ୍ଥେସିଆ ବିଭାଗର ଡାକ୍ତରୀ ଟିମ୍ 4 ଘଣ୍ଟାର ପରିଶ୍ରମ କରି ଏହି ସଫଳତା ପାଇଥିଲେ। କିନ୍ତୁ ସଂକ୍ରମଣ ବଢ଼ିବାରୁ ବର୍ତ୍ତମାନ ପୁଣି ଥରେ ଗୋଡ଼ କାଟିବାକୁ ବାଧ୍ୟ ହୋଇଛନ୍ତି ଡାକ୍ତରୀ ଟିମ୍। ନାବାଳିକାକୁ ଏସ୍ସିବି ମେଡିକାଲ ଶିଶୁରୋଗ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏବେ କୁନି ଝିଅଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ।
ବୈଷ୍ଣବୀର ପ୍ରଥମ 4 ଦିନ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଲା ଆଉ ଗୋଡ଼ ବି ଭଲ ରହିଲା। କିନ୍ତୁ ଆମେ 3 ଦିନ ପରେ ଅବଜର୍ଭ କଲୁ ଯେ ତା ବ୍ଲଡ଼ରେ ଇନଫେକ୍ସନ୍ର ପରିମାଣ ବଢ଼ୁଛି। ଯେତେବେଳେ ଇନଫେକ୍ସନ୍ ପରିମାଣ ନେକ୍ସଟ ଡେ ବଢ଼ିଲା, ଆମକୁ ସବୁବେଳେ ଜୀବନ ହେଉଛି ପ୍ରଥମ, ଲିମ୍ବ ହେଉଛି ଦ୍ୱିତୀୟ। ସୋ ଲାଇଫ୍ ରିସ୍କ ଯେହେତୁ ଆସିବା ଆମେ ଅନୁମାନ କଲୁ, ସେଇଥିପାଇଁ ଆମେ ଗୋଡ଼କୁ ଗତକାଲି ଯେଉଁ ଜାଗାରୁ ଯୋଡ଼ା ହେଇଥିଲା, ସେଇ ଜାଗାରୁ ବାହାର କରିଦେଇଛୁ। ପେସେଣ୍ଟ ବର୍ତ୍ତମାନ ତା ଅବସ୍ଥା ସ୍ଥିର ଅଛି, କିନ୍ତୁ ପେଡ଼ିଆଟ୍ରିକ୍ ଆଇସିୟୁରେ ଅଛି। ଆଉ ତାର ସବୁ ବ୍ଲଡ଼ ଇନଭେଷ୍ଟିଗେସନ୍ ଯାଇଛି। ବ୍ଲଡ଼ ଇନଭେଷ୍ଟିଗେସନ୍ ଆସିଲା ପରେ ତାପରେ ଆମେ ଡିସିଜନ୍ ନେବୁ ତାକୁ ସ୍ଥାନାନ୍ତରିତ କରିବୁ କି ନାହିଁ। ନାଇଁ, ସେମିତି ନୁହଁ, କାରଣ ଯେଉଁଗୁଡ଼ା ପ୍ରିଜର୍ଭେସନ୍ ଭଲ ନଥାଏ, ସେଟା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାର ଲକ୍ଷଣ, ଖରାପ ଲକ୍ଷଣ ଆସେ, ଯେଉଁଥିରେ କି ବଡ଼ିରେ ଗୋଟେ ଟକ୍ସିନ୍ସ ଯିବ ଆଉ ସେଇଟା 48 ଘଣ୍ଟା ଭିତରେ ସେମିତି ଗୋଡ଼ ବାହାର କରିବାକୁ ପଡ଼ିଥାଏ। ଯେହେତୁ 48 ଘଣ୍ଟା କ୍ରସ୍ କରିଯାଇଥିଲା, ସେଇଥିପାଇଁ ଆମେ ଆଶା କରିଥିଲୁ ଯେ ପେସେଣ୍ଟର ଗୋଡ଼ଟା ସର୍ଭାଇଭ୍ କରିବା ଚାନ୍ସେସ୍ ବଢ଼ିଯାଇଛି। କିନ୍ତୁ ମୁଁ ସେତେବେଳେ ବି କହିଥିଲି ଯେ ଯଦି ଇନଫେକ୍ସନ୍, ଆଉ ଗୋଟେ ଷ୍ଟେଜ୍ ହେଉଛି ଇନଫେକ୍ସନ୍, ଯଦି ଇନଫେକ୍ସନ୍ ହେଲା ଆଉ ସ୍ପ୍ରେଡ୍ କଲା, ଜୀବନ ପ୍ରତି ଇନଫେକ୍ସନ୍ ପାଇଁ ଯଦି ବିପଦ ସୃଷ୍ଟି ହେଲା, ତାହେଲେ ଆମେ ଗୋଡ଼ ବାହାର କରିବାର ସମ୍ଭାବନା ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।